ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଆମେ ବାହାରିଲୁ ଭାଇ ଭଉଣୀ ଦୁଇ ଜଣ। ଆଜି ଖିଆପିଆ କିଛି ନାହିଁ, ଆଜି ଗୋଟେ ବାହାଘରିଆ ଯିବା, ଭାଇ ବାହାଘରିଆ। ଆଉ ଖୁଡ଼ି ଏଠି ଆମକୁ ବିଦାୟ ଦେବେ। ବାହାରିଲୁ, ଯିବା।
ଚାଲ।
ତ ବର୍ତ୍ତମାନ ପେଟ୍ରୋଲ ଟିକେ ପକେଇବା।
ତା ସାଙ୍ଗରେ ଭେଟ କରିବୁ, କଥା ହବୁ ଫ୍ରି ଆଣ୍ଡ ଫ୍ରାଙ୍କ। ଆଉ କ'ଣ ହେଲା କ'ଣ ନା ମୋତେ କୋଉଠି ପ୍ରୋବ୍ଲେମ୍ କ'ଣ ଦେଖିଲା କ'ଣ ହେଲା ମୋତେ କହିବୁ।
ଆଉ ହାତରେ ମାନେ ଏକ୍ସିଲେଟର ବି ଲାଗିଛି, ପେଡେଲ ବି ଲାଗିଛି। ଆଉ କେତେ ଦିନ ଗାଡ଼ି ହେଇଥିବ ଟିକେ ପଚାରିବା ପୋଲିସ ସେପଟେ କ୍ୟାମେରା।
ଏମିତି ରାସ୍ତା କୁଆଡ଼େ ଥିବ କି ନାଇଁ, କି ରାସ୍ତାରେ ଆମେ ଯାଉଛୁ ରେ ଭାଇ। ଭାଇ, ପ୍ଲାଣ୍ଟ ଏରିଆର ରାସ୍ତା କେବେ ସରିବ କି? ଏ ରାସ୍ତା
ଆହୁରି ଅଳ୍ପ ବାଟ ତ। ଏମିତି ଦିନେ ଆସିକି ଏମିତି ହଉଛୁ, ଆଉ ଯେଉଁମାନେ ଡେଲି ଯିବା ଆସିବା କରିକି ମାନେ ଏପଟେ ଡ୍ୟୁଟି ଯାଉଛନ୍ତି ପ୍ଲାଣ୍ଟକୁ, ତାଙ୍କ ଅବସ୍ଥା କ'ଣ ହଉଥିବ?
ଏଠି ପୋଲ କାମ ଚାଲିଛି।
ରାସ୍ତା ଅବସ୍ଥା କ'ଣ ମାନେ ଏଠିକା ଲୋକମାନେ ପୁରା ହଇରାଣ ହଉଥିବେ। ଏଟା କୋଉ ଜାଗା କହିଲୁ?
ବ୍ରାହ୍ମଣୀ ବ୍ରିଜ।
ଜାଣିଛୁ ତାହେଲେ?
ଆଉ ମୁଁ ଜାଣିନି କି? ମୁଁ ଆସିବା ବହୁତ ଥର ଏପଟେ।
ପାଣି ନାହିଁ ବୋଲି ଟିକେ ଅଲଗା ଅଲଗା ଲାଗୁଛି।
ଆଉ ବହୁତ କମ ପାଣି ଅଛି।
ବର୍ଷା ହେଇନାହିଁ ତ ସେଥିପାଇଁ ଟିକେ। ତ ବର୍ତ୍ତମାନ ନଈ କୂଳେ କୂଳେ ଯାଉଛୁ। ଚାଷ ବାସ ବି ପ୍ରବଳ ହେଇଛି ନଈ କୂଳିଆ ନା? ନଈଟା ସେପଟେ ଅଛି, କିନ୍ତୁ ଜାଗାଟା ପୁରା ଶାନ୍ତି ଲାଗୁଛି। ରାସ୍ତା କିନ୍ତୁ ଆଉ ସେପଟେ ଆମର ମଇଁଷି ଦେଖିବାଟା ସ୍ୱପ୍ନ। ଏପଟେ ପଲ ପଲ ମଇଁଷି। ଭାଇ, ମାରିବେ ନାହିଁ ତ?
ଚାଲ ରେ, ଚାଲ ଚାଲ ଚାଲ।
ତ ଫାଇନାଲି ପହଞ୍ଚିଗଲୁ। ତ ଏଠି ଟେଣ୍ଟ ଫେଣ୍ଟ ବି ମରା ସରିନି। ଆଜି ବର ଯିବ ଯିବା ପାଇଁ। ଆଉ ଦେଖିବା କ'ଣ ଚାଲିଛି। କାଦୁଅ ପୁରା, ଅବସ୍ଥା ନାହିଁ ବର୍ଷା ହେଇକି। ଦେଖିବା ଆମ ଭାଇ କୋଉଠି ଅଛି ଯାଇକି। ତ ଏଠି ମାର୍କଣ୍ଡି ହେଇଛନ୍ତି ଆମ ଭଣଜା। ଦେଖିବା ଭଣଜା, ଟିକେ ମୁହଁ ଦେଖିବା। ଇସ୍, ରେଡି ହେଲା। ମାମୁଁ କୋଉଠି? ଆସ, ଯିବା ଆସ। ତ ଭାଇ ଏଠି ରେଡି। ହଁ, ହେଲା। ଭଣଜା, ଟିକେ ମାମୁଁ ସହିତ ଠିଆ ହେଲା ଦେଖିବା। ଆସ ଆସ ଆସ।
ଏଇଟା ଟିକେ ଟାଇଟ୍ ବି।
ଥାଉ ଥାଉ।
ଏତେ ଛାନିଆ ବାହାଘର।
ଏ ଭାଇ, ବେଜିତ କରିଦେଲା ଭାଇ। ମାମୁଁ ଭଣଜା ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି। ତ ଏଇଠି ବର ରେଡି ହଉଛି ଭାଇ। ତ ଏଇଠି ଚାଲିଛି ପୂଜା ପାଠ, ମାନେ ଯାହା ଯେତିକି ହବା କଥା ପୂଜା ପାଠ, ବିଧିର ବିଧାନ ଅନୁସାରେ ଯାହା ଯେତିକି ପୂଜା ପାଠ ହବା କଥା ଏଇଠି ଚାଲିଛି। ମାନେ ଏଇଟା କ'ଣ ଆମ୍ବ ବାହା ଟାଇପର ହେବ ନା? ଆମ୍ବ ଗଛ ସହିତ ହାତ ଗଣ୍ଠି ପଡ଼ିବା କଥା। ଯେହେତୁ ବର୍ଷା ପାଗ, କାଦୁଅ ହେଇଛି ଜାଗା, ସେଥିପାଇଁ ଆମ୍ବ ଡାଳ ଗୋଟେ ଆଣିକି କାମ ଚଳା ହଉଛି। ଆଉ
ସିଏ ରଖିଛି କି?
କାନ ଫାନ ଆଡ଼େ କୁଆଡ଼େ ଭିଡ଼ା ହେଲାଣି।
ଗୁଡ଼ ଗୁଡ଼ ଗୁଡ଼।
ଭାଇ, ଟିକେ ହାତରେ ଉଠେଇ।
ହଁ, ଠିକ ଅଛି, ଠିକ ଅଛି।
ଆରେ ଲବଣ ବାନ୍ଧା ସାଙ୍ଗରେ ଟିକେ।
ପଛରେ ଅଛି।
ଟିକେ
ସିଆଡ଼େ ଯାଇଥିଲି ଟିକେ।
ଟିକେ ଢିଲା କରିବୁ ରେ।
ଆରେ ଠିଆ ହେଲୁ ନାହିଁ।
କୋଉଠି ଠିଆ ହେଇଯା।
ହବ ସେଇଠି ସେମିତି ନଇକିରି ହେଇଥିତା, ବଢିଆ ହେଇଥିତା।
ତ ଏ ବସ୍ତାର ସବୁ ବାଣ, ଏଟା ବି ବାଣ। ଏଟା କ'ଣ ଉଲ୍ଟେଇକି ପୁରେଇଲ? ଏଠି ବ୍ୟାଗରେ ବି ଅଛି ଏତିକି ତାଳ ଫଟକା ଗୁଡ଼ା ସବୁ ନା? ଯୋଉ ଏଟା କ'ଣ ତ ନଡ଼ିଆ ବମଟା, ଏଟା ସବୁ ନଡ଼ିଆ ବମ୍ ଭିତରେ ଅଛି ଏତିକି ନା? ଠିକ୍ ଅଛି। ଏଟା ଗାଡ଼ିରେ ବର୍ତ୍ତମାନ ଲୋଡ଼ ହବ, ଫୁଟା ଫୁଟି ଷ୍ଟାର୍ଟ ହବ। ଆସ।
ଫାଇନାଲି ବର ବାହାରିଗଲା ଆଉ ଦୁଲଦୁଲି ବାଜା ବି ବାଜିବାରେ ଲାଗିଛି। ବାହାରେ ସବୁ ଦୁଲଦୁଲି ବାଜା ପୁରା ରେଡ଼ି ହେଇକି ଅଛି।
ଭାଇ ବର୍ତ୍ତମାନ ଗାଡ଼ିରେ ବସିବ ଆଉ ଟେକି ଟେକି ଘର ଭିତରୁ ହିଁ ଆଣିଲେ।
ଭାଇଙ୍କର ଡ୍ୟାନ୍ସ ପୁରା ଅଲଗା ପ୍ରକାର ଭାଇ, ତାଙ୍କର ଲେବୁଲ ପୁରା ଅଲଗା ଡ୍ୟାନ୍ସର। ତ ଆମର ଗୋଟେ ଅଛି ବିଧିର ବିଧାନ, ମାନେ ବର ଗାଡ଼ିକୁ ଆଗେଇ ନେବେ ଆମର ଗୁରୁଜନ ଲୋକ ମାନେ ଏମିତି ଗୋଟେ ନିଆଁ ଧରିକି, ମାନେ ଗୋଟେ କାଠରେ ଦି କେନିଆ କାଠରେ ନିଆଁ ଲଗେଇକି ଏମିତି ମାନେ ବରକୁ ଆଗେଇ ନେବେ ବରଯାତ୍ରୀକୁ। ତ ଭାଇ ବର୍ତ୍ତମାନ ପହଞ୍ଚିଗଲା ଝିଅ ଘରେ। ତ ତାର ପୂଜା ପାଠ ଚାଲିଛି ନା, ପୂଜା ପାଠ ହେବ, ବାହାଘର ହେବ, ତାପରେ ହାତ ଗଣ୍ଠି ଫାତ ଗଣ୍ଠି ପଡ଼ିକି ସେ ତାର ସକାଳେ ଝିଅ ନେଇକି ଯିବ। ତ ଆମେ ଭାଇମାନେ ଯେତିକି ରହିଲୁ, ଖାଲି ହାତ ଗଣ୍ଠି ପଡ଼ିବ, ଦେଖି ଦେଖି ଆମେ ପଳେଇବୁ। ଆଉ